ନମସ୍କାର। ଇଏ ହେଉଛି ଅମୃତ କାଳ। କୁହାଯାଉଛି ଅମୃତ କାଳ ଏବଂ ଅମୃତ କାଳକୁ ଆକଣ୍ଠ ପାନ କରିଥିବା ଲୋକ ଭକ୍ତ ଧରି ନେଇଛନ୍ତି ମୋଦି କାଳ। ଆମେ ଜାଣିବାରେ ପଞ୍ଚାମୃତ ବୋଲି ଗୋଟେ ଉପାଦାନ ଥିଲା। ସେ ପଞ୍ଚାମୃତର ବହୁ ଅମୃତ ଭିତରୁ ଦେଶୀ ଗାଈ କ୍ଷୀର, ଘିଅ, ଗୁଡ଼, ଦହି, ମହୁ ଆକୁ ମିଶାଇକିରି ଗୋଟେ ଅମୃତ ପ୍ରସ୍ତୁତ କରାହେଉଥିଲା। ଆକୁ କୁହାହେଉଥିଲା ପଞ୍ଚାମୃତ। ଆଜିର ପଞ୍ଚାମୃତରେ ସବୁଠାରୁ ବଡ଼ କଥା, ସବୁଠାରୁ ଆନନ୍ଦମୟ କଥା ହେଉଛି ମଧୁ ମଧୁନି ମଧୁନି ତାକ ତାଧିନି ତାଧିନି, ଖାଲି ମହୁ ଆଉ ମହୁ। ଚାନ୍ଦା ଭେଦା ଅସୁଲି କର୍ପୋରେଟ୍ ଶୈଳୀରେ ରାଜନୈତିକ କ୍ଷମତାତନ୍ତ୍ର କ୍ଷମତାସୀନ ରାଜନୈତିକ ଦଳମାନେ ବିଳାସ କରିବା ଲୋକଙ୍କ ପଇସାରେ, ଲୋକଙ୍କ ଅର୍ଥରେ, ତାକୁ କୁହାଯାଉଛି ଭାରତବର୍ଷର ଗଣତନ୍ତ୍ର। ସେଇଥିପାଇଁ ଭାରତବର୍ଷରେ ଗୋଟେ ସମୟ ଚାଲିଛି, ସବୁ ବିକ୍ରି ହେଇଯିବ, ସବୁ ନିଲାମ ହେଇଯିବ। ସବୁ କଥା ଆଲୋଚନା ଭିତରେ ମଧ୍ୟ ଏ ପର୍ଯ୍ୟନ୍ତ ଚାଷୀଙ୍କ କଥା ଆଲୋଚନା ହେଲା ନାହିଁ, ତାଙ୍କ ପାଇଁ ଗୁଳି ଅଛି। ସାଧାରଣ ଯୁବକର ରୋଜଗାର କଥା, ରୋଜଗାର ପ୍ରସଙ୍ଗ ଆଲୋଚନା ହେଲା ନାହିଁ। କେବଳ ଭାଷଣ ବିଜ୍ଞାପନ ପାଇଁ ଏତିକି ପୁଞ୍ଜିନିବେଶ ହେଲା, ଏତିକି ନିଯୁକ୍ତି ସୃଷ୍ଟି ହେବ, ଯାହା ଏକ ଫମ୍ପା ଭାଷଣ। ଇଏ ସମୟରେ ଭାରତବର୍ଷ ଚାଲିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସର୍ବାଧିକ ଆଲୋଚନା ହେଉଛି, ଇଏ ହେଉଛି ଇଲୁ ଇଲୁର ସମୟ। ଇଏ ଅମୃତକାଳ, ଇଲୁ ଇଲୁ, I love you, I love you. କିଏ କେତେବେଳେ କାହାକୁ I love you କହିବ, ତାର କୌଣସି ଠିକଣା ନାହିଁ। ଏଇ କିଛି ଦିନ ତଳେ ଚିଟଫଣ୍ଡ ଚୋର, ଖଣି ଚୋର ବୋଲି ପରସ୍ପରକୁ ଆକ୍ଷେପ କରୁଥିବା ଗୋପାଳପୁରର ପାଣିଗ୍ରାହୀ ଗାରୁ ଟୋପି ପିନ୍ଧିକିରି, ଗେରୁଆ ଟୋପି ପିନ୍ଧି, ଗାମୁଛା ପିନ୍ଧିକିରି ଉପନୀତ ହେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମଧ୍ୟ ଆସିଥିଲେ ମନ୍ତ୍ରୀ ରାଜନାଥ ସିଂ, ସେ ମଧ୍ୟ ଭୁଲିଗଲେ କହିବା ପାଇଁ ନବୀନ ପଟ୍ଟନାୟକଙ୍କ ବିଷୟରେ, କାରଣ ସମ୍ପର୍କଟା ହେଉଛି ଇଲୁ ଇଲୁ। ଇଏ ଇଲୁ ଇଲୁ ବ୍ୟକ୍ତିଗତ ଭାବ ଦିଆନିଆ ନୁହଁ। ଇଏ ଇଲୁ ଇଲୁ ଭିତରେ ମୂଳ କଥାଟା ହେଉଛି ମାଣିଆ। ଖଣି ପାଣି ବିକ୍ରି ହେବ, ତାକୁ ଲୁଟତରାଜ ହେବ। ଯିଏ ଆମକୁ ଚାନ୍ଦା ଦେବ, ଆମେ ତା ପାଇଁ ବାଟ ସୁଗମ କରିବୁ। ଯିଏ ଚାନ୍ଦା ନ ଦେବ, ଇଡି ସିବିଆଇ ତା ଘରକୁ ପଠେଇବୁ, ତାକୁ ଜେଲରେ ଭର୍ତ୍ତି କରିବୁ। ଇଏ କେବଳ ରାଜନୈତିକ ଦଳକୁ ଧମକେଇବା ପାଇଁ ନୁହଁ, କର୍ପୋରେଟଠୁ କେମିତି ଚାନ୍ଦା ଆଦାୟ ହେଇଛି। ଇଲେକ୍ଟ୍ରାଲ ବଣ୍ଡ କଥା ତ ଆପଣ ଜାଣିଥିବେ, ଯାହାକୁ ସୁପ୍ରିମକୋର୍ଟ କହିଲେ ସମ୍ପୂର୍ଣ୍ଣ ଅବୈଧ, ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। 16,518.10 କୋଟି ଟଙ୍କା ଆଦାୟ ହେଇଛି ଭାରତବର୍ଷରେ। ସର୍ବାଧିକ ଚାନ୍ଦା ପାଇଛି ବିଜେପି, ପାଖାପାଖି 6000 କୋଟି ଟଙ୍କା। କଂଗ୍ରେସ ପାଇଛି 767 କୋଟି ଟଙ୍କା। ବିଜୁ ଜନତା ଦଳ ମଧ୍ୟ ପାଇଛି 622 କୋଟି ଟଙ୍କା। ଇଏ କଥା ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କ, ଭାରତବର୍ଷରେ ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେ କି ନ ମାନିବେ ସରକାର, ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ ବର୍ତ୍ତମାନ ସମୟରେ। ଯଦି ୱେବସାଇଟ୍କୁ ଆସେ ତେବେ ଜଣାପଡ଼ିବ। ସୁପ୍ରିମକୋର୍ଟ କହିଛନ୍ତି ଆଉ 2 ସପ୍ତାହ 3 ସପ୍ତାହ ବାକି ଅଛି, ତା ଭିତରେ ଆସିବ ୱେବସାଇଟ୍କୁ, ଜଣାପଡ଼ିବ ପାରାଦୀପରେ ଢିଙ୍କିଆ ଅଞ୍ଚଳରେ ଗୋଡେଇ ଗୋଡେଇ ସାଧାରଣ ଲୋକଙ୍କୁ ଛିନଛତ୍ର କରିକି ପୋଲିସ କାହିଁକି ବାଡ଼ଉଥିଲା ଜିନ୍ଦଲ କମ୍ପାନୀ ପାଇଁ। କୋଭିଡ଼ ସମୟରେ 50 ପଇସା ୟୁନିଟ୍କେ କାହିଁକି ଇଲେକ୍ଟ୍ରିକ୍ ବିଲ୍ରେ ଲୋକ ପିଲା ଆମର ପଇସା ଦେଇ, ଲୋକ ଆମର ପଇସା ଦେଇଛନ୍ତି, ଦେଇ ଚାଲିଛନ୍ତି ଆଜି ଯାଏଁ। ଟାଟା କେତେ ପଇସା ଲାଞ୍ଚ ଦେଇଛି? ଇଏ କଥା ସବୁ କଥା ସ୍ପଷ୍ଟ ହେଇଯିବ ଯେତେବେଳେ ଗୁପ୍ତ ଚାନ୍ଦା ନେଇଥିଲେ। ଏ କଥାର ସ୍ପଷ୍ଟତା ଆସିବ, କିଏ କାହାଠୁ ଗୁପ୍ତରେ କେଉଁ କମ୍ପାନୀ କାହିଁକି ଚାନ୍ଦା ଦେଇଥିଲା, କେଉଁ ସ୍ୱାର୍ଥ ରକ୍ଷା କରିବା ପାଇଁ। ଏ କଥା ମୁଁ କହୁନି, ସୁପ୍ରିମକୋର୍ଟ କହୁଛନ୍ତି। ଯିଏ ତୁମକୁ ଗୁପ୍ତ ଚାନ୍ଦା ଦେଉଛି, ତାକୁ ତୁମେ ସ୍ୱାର୍ଥର ସୁରକ୍ଷା ଦେଉଛ। ଏ କଥା ସ୍ପଷ୍ଟ ହେଇଯାଇଛି। ଏବେ ଆମେ ଯେଉଁ କଥା ଆଲୋଚନା କରିବା, ସିଏ ଆଉ ଏକ କଥା। ସରକାର ଗୋଟେ ନିୟମ କରିଛନ୍ତି, ଇଲେକ୍ସନ କମିଶନର ଏକଥା ଜ୍ଞାତବ ଅଛନ୍ତି। 95 ଲକ୍ଷ ଗୋଟେ ପ୍ରାର୍ଥୀ ସର୍ବାଧିକ ସାଂସଦ ବେଳେ ଖର୍ଚ୍ଚ କରିପାରିବ। 1264 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି ବୋଲି ନିଜେ ଦର୍ଶାଉଛି ନିର୍ବାଚନ କମିଶନରକୁ 437ଟି ପ୍ରାର୍ଥୀ ଦେଇ। ଅତଏବ ପାଖାପାଖି 3 କୋଟି ଟଙ୍କା ଗୋଟେ ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି, ଖୁଲମ ଖୁଲା କହୁଛି ସୁପ୍ରିମକୋର୍ଟ। ଏ ଯେଉଁ ନିର୍ବାଚନ କମିଶନର ଏ ଦେଶରେ ସ୍ଥାଣୁ, ଏ ଦେଶରେ ପଙ୍ଗୁ, କୌଣସି କଥାକୁ ନେଇ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ଭୋଟ ଉପରେ ନଜର ରଖିଥିବା ଇଲେକ୍ସନ ୱାଚ୍ କୁହନ୍ତୁ, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ କୁହନ୍ତୁ, ସେମାନେ କହିବା କଥା ପାଖାପାଖି 40,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି। ଏ ଟଙ୍କା ଦିଏ କିଏ? ଏ ଟଙ୍କା ଆସେ କେଉଁଠୁ? ୟାର ବହୁତ ମଜାଦାର ସୂତ୍ର ବର୍ତ୍ତମାନ ନିର୍ବାଚନ କମିଶନ, ବର୍ତ୍ତମାନ ସୁପ୍ରିମକୋର୍ଟ ଧରିଲା ପରେ ଇଲେକ୍ଟ୍ରାଲ ବଣ୍ଡକୁ ଆହୁରି କଥା ଆଗକୁ ଆସିଛି। କେବଳ ଦେଖନ୍ତୁ, 10.57 ଲକ୍ଷ କୋଟି ଟଙ୍କା କେବଳ ସରକାର ଋଣ ମାଫି କରିଛନ୍ତି କମ୍ପାନୀମାନଙ୍କର, ମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି, ବାବା ତତେ ମାଫ କରିଦେଲୁ। ସିଏ ସେପଟେ ମାଫି ହେଉଛି।
କମ୍ପାନୀ ଚଲେଇ ପାରିଲାନି, ସରକାର ତାକୁ ମାଫି କରୁଛନ୍ତି, କିଏ ବିଦେଶ ପଳାଉଛି। ଏପଟେ ବଢ଼ି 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 ଯାଉଛି। ପରିଣତି ସ୍ୱରୂପ ଭାରତବର୍ଷରେ ସାଧାରଣ ନାଗରିକର ପ୍ରଶ୍ନ କରିବାର ଅଧିକାରକୁ ନିଲମ୍ବିତ କରାହେଉଛି, ମିଡ଼ିଆରୁ ପ୍ରତିବାଦର ସ୍ୱର ଗାୟବ କରାହେଉଛି, ଏଇ ପଇସାରେ ମିଡ଼ିଆକୁ ମ୍ୟାନେଜ୍ କରାହେଉଛି। ଭୋଟ ପରେ ସାଧାରଣ ଜନତା ଜଣକୁ ଭୋଟ ଦେଉଛନ୍ତି, ଏମ୍ଏଲ୍ଏ ଏମ୍ପିର ଖରିଦଦାରୀ ଚାଲୁଛି। ତଦନ୍ତକାରୀ ସଂସ୍ଥା ଇଡି, ସିବିଆଇ ସରକାରଙ୍କର ବୋକଚା ବୁହାଇ କାମ କରୁଛନ୍ତି, ଗୁଣ୍ଡା ଭଳିଆ କାମ କରୁଛନ୍ତି। ଅପୋଜିସନକୁ ଜେଲ୍ ପଠାଇବାର ବ୍ୟବସ୍ଥା କରାହେଉଛି, କାରଣ ସିଏ ଏଠୁ ଆମର ମାଲ ମିଳିବନି, ସମର୍ଥନ ମିଳିବନି, ବ୍ୟବସ୍ଥା ବ୍ୟବସ୍ଥିତ ଭାବରେ ଆମ ବେପାରଟା ଚାଲିପାରିବ ନାହିଁ। ଇଏ ହେଉଛି କଥା। ରାଇଟ୍ ଟୁ ସ୍ପିକ୍ ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍, ନାଗରିକର ଅଧିକାର, ବର୍ଷ ବର୍ଷ ଧରି ସତ କଥା କହିଥିବାରୁ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ୁଛି ଏବଂ ତାଙ୍କ କଥା ବିଚାରକୁ ମଧ୍ୟ ଉଠି ପାରୁନାହିଁ। ରାଜ୍ୟ ସରକାରମାନଙ୍କର ଫଣ୍ଡ କମେଇ ଦିଆଯାଉଛି, ସେମାନେ ସେ ଦିଲ୍ଲୀରେ ବସୁଛନ୍ତି, ଆମର ହକ୍ ଅଧିକାର ଏତିକି, ସରକାର ଆମକୁ ପଇସା ଦେଉନାହାନ୍ତି। ଲୋକଙ୍କର ପ୍ରତିବାଦ, ସାଧାରଣ ଜନତାର ପ୍ରତିବାଦର ଅଧିକାରକୁ ଟିୟର ଗ୍ୟାସ୍, ରବର ଗୁଳିରେ ସାମ୍ନା କରାହେଉଛି। ଭାରତବର୍ଷର ଗଣତାନ୍ତ୍ରିକ ଅବସ୍ଥାରେ ଚାଷୀ ଆନ୍ଦୋଳନ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ଏକ୍ସ ବା ଟ୍ୱିଟରକୁ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ଚାଷୀମାନେ ଆନ୍ଦୋଳନରେ ଅଛନ୍ତି ବା ଆନ୍ଦୋଳନ ସପକ୍ଷବାର୍ତ୍ତୀ କଥାବାର୍ତ୍ତା କରୁଛନ୍ତି, ଯେଉଁ ସାଧାରଣ ନାଗରିକ, ତାଙ୍କ ଆକାଉଣ୍ଟକୁ ସିଜ୍ କରାଯାଉ। ଏକଥା ଟ୍ୱିଟର ନିଜେ ପ୍ରକାଶ କରୁଛି। ସେ ଜାଣୁଛି ଏହା ଅସାମ୍ବିଧାନିକ, ସେ ଜାଣୁଛି ଏହା ଅଗଣତାନ୍ତ୍ରିକ, ସେ ଜାଣୁଛି ଏହା ନିୟମ ବିରୋଧୀ, କିନ୍ତୁ ଭାରତ ସରକାର ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନ୍ୟୁଜ୍ ମିନିଟ୍। ତେବେ ବନ୍ଧୁଗଣ, ଏଇଠି ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁ ମୂଲ୍ୟ। ତାଠୁ ଅଧିକା ଆମକୁ ଭଲ ପାଉଥିଲେ ଏ ବାର୍ କୋଡ଼୍ ସ୍କାନ୍ କରି ଆମକୁ ସାହାଯ୍ୟ, ସମର୍ଥନ, ସହଯୋଗ ଦେଇପାରିବେ। କେବଳ ସୋସିଆଲ ମିଡ଼ିଆ ଏକ୍ସର ଆକାଉଣ୍ଟ ବନ୍ଦ ହେଉନି, ଆମର ଫେସବୁକ୍ ଉପରେ ମଧ୍ୟ ପାବନ୍ଦି ବା ଅଟକ ଲାଗିଛି ଯେଉଁଦିନଠୁ ଆମେ ମଣିପୁର ଶବ୍ଦ ପ୍ରୟୋଗ କଲୁ। ଆପଣମାନଙ୍କ ସ୍ନେହ, ସହାନୁଭୂତି, ବିଜ୍ଞାପନ ଏ ବାବଦରେ କିଛି ପଇସା ଆମର ଅର୍ଜନ ହେଇଥିଲା, ତାହା ଫେସବୁକ୍ ପାଖରେ ପଡ଼ି ରହିଛି, ଆମ ପାଖକୁ ଆସିଲା ନାହିଁ, କାରଣ ଆମେ କାହିଁକି ମଣିପୁର ଶବ୍ଦ ବ୍ୟବହାର କଲୁ। ଇଏ ହେଉଛି ଭାରତବର୍ଷରେ ବର୍ତ୍ତମାନ ସ୍ଥିତି। ଏବେ ଆସିବା ମୂଳ ବିଷୟବସ୍ତୁ। ନ୍ୟୁଜ୍ ମିନିଟ୍, ନ୍ୟୁଜ୍ ଲଣ୍ଡ୍ରି ଦୁଇଟି ସଂସ୍ଥା ମିଳିତ ଭାବରେ ଯେଉଁ ତଥ୍ୟ ପ୍ରକାଶ କରିଛନ୍ତି ଏବଂ ସେ ତଥ୍ୟ ସେ ଆଣିଛନ୍ତି ନିର୍ବାଚନ କମିଶନରଙ୍କ ୱେବସାଇଟ୍ରୁ। 30 କମ୍ପାନୀ ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେଉନଥିଲେ ଏବଂ ତାଙ୍କ ଘରେ ଇଡି, ସିବିଆଇ ରେଡ୍ ହେଲା, ତାଙ୍କୁ ନେଇକି ଭର୍ତ୍ତି କରାହେଲା ଜେଲ୍ ଭିତରେ। ପରବର୍ତ୍ତୀ ସମୟରେ କିଏ କୋଟିଏ ଟଙ୍କା, କିଏ 9 କୋଟି ଟଙ୍କା, କିଏ 10 କୋଟି ଟଙ୍କା, କିଏ 30 କୋଟି ଟଙ୍କା, ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଗତ 5 ବର୍ଷ ଭିତରେ 335 କୋଟି ଟଙ୍କା ଆଦାୟ କରିଛି। ଇଡି, ସିବିଆଇ ଘରେ ପହଞ୍ଚିବେ, ଚାନ୍ଦା କାହିଁକି ଅନ୍ୟକୁ ଦେଇଛ ବା ଆମକୁ ଦେଇନ, ଚାଲ ଜେଲରେ ପଶ। ଯେମିତି ଭଡ଼ାଟିଆ ଗୁଣ୍ଡା ନିୟୋଜିତ ହେଉଛନ୍ତି, ତୁମେ ଏତିକି ପଇସା ଆଦାୟ କରିଦେଲେ ଏତିକି ପଇସା କମିଶନ ଦେବୁ, ସିଏ ଅବସ୍ଥା ବର୍ତ୍ତମାନ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାରେ ପହଞ୍ଚି ଯାଇଛି। ଆରେ, ଯେଉଁମାନଙ୍କୁ ଇଡି, ସିବିଆଇ ଗିରଫ କରୁଛି ବା ଯେଉଁମାନଙ୍କୁ ଇଡି, ସିବିଆଇ ତଦନ୍ତ କରୁଛି, ସେମାନେ ହେଉଛନ୍ତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ସେମାନେ ଗୁପ୍ତ ବ୍ୟବସାୟ କରୁଛନ୍ତି, ସେମାନେ ମନି ଲଣ୍ଡରିଂରେ ଅଛନ୍ତି ଏବଂ ତାଙ୍କଠୁ ଭାରତୀୟ ଜନତା ପାର୍ଟି ଚାନ୍ଦା କେମିତି ନେଉଛି? ଧନ୍ୟା ରାଜେନ୍ଦ୍ରନ, ରାଜ ମଲ୍ଲିକ କାର୍ତ୍ତିକେୟନ ଦୁଇ ଜଣ ଯାକ ତଦନ୍ତ କରିଛନ୍ତି। 23 କମ୍ପାନୀ ଛାପାମାର ପରେ 187 କୋଟି ଟଙ୍କା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଇଏ 23ରୁ 4 କମ୍ପାନୀ 4 ମାସ ଭିତରେ 9 କୋଟି ଚାନ୍ଦା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ତାଙ୍କ ଘରେ ପଶିଛି ଇଡି, ତାଙ୍କୁ ଗିରଫ କରିଛି, ଜେଲରେ ପୁରେଇଛି। 6 କମ୍ପାନୀ ଆଗରୁ କମ୍ ପଇସା ଦେଉଥିଲେ, ଇଡି ରେଡ୍ ପରେ ଅଧିକା ପଇସା ଦେବା ଆରମ୍ଭ କଲେ। 6 କମ୍ପାନୀ କେବଳ ବର୍ଷେ ଚାନ୍ଦା ବନ୍ଦ କରିଥିଲେ, ତାଙ୍କୁ ଇଡି ଭିଡ଼ି ଆଣିଲା, ଭିତରେ ଭର୍ତ୍ତି କଲା। ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ନାମକ ଗୋଟେ କମ୍ପାନୀ ପାଖରେ ସେମାନେ ପଇସା ଡିପୋଜିଟ୍ କରିଛନ୍ତି। ସେ ପଇସା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି ଏବଂ ତାହା ନିର୍ବାଚନ କମିଶନରଙ୍କର ୱେବସାଇଟ୍ରେ ଅଛି। ଇଏ ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସ୍ଥିତି। ଏଇଠୁ ଆରମ୍ଭ ହେଉଛି ଏମ୍ଏଲ୍ଏ କିଣାବିକା, ଏଇଠୁ ଆରମ୍ଭ ହେଉଛି 370 ଗପ, ଏଇଠୁ ମ୍ୟାନେଜ୍ ହେଉଛି ଗଣମାଧ୍ୟମ, ଏଇଠୁ ଦବୁଛି ସାଧାରଣ ମଣିଷର ସ୍ୱର, ଏଇଠୁ ଦବୁଛି ରୋଜଗାରର କଥା, ଏଇଠି ରବୁଛି "ବହୁତ ହୁଆ ମହଙ୍ଗାଇ କେ ମାର, ଅବ କି ବାର ମୋଦି ସରକାର"। ଇଏ ସ୍ଲୋଗାନ ମନେ ପକାଇବାର ସମୟ ବି ଏଇଠି ବନ୍ଦ ହେଇଯାଉଛି, ଆକୁ ବନ୍ଦ କରୁଛି ଭାରତବର୍ଷର ଗଣମାଧ୍ୟମ। बहुत हुई पेट्रोल डीजल पे मार, अब की बार मोदी सरकार। बहुत हुई महंगाई के मार, अब की बार मोदी सरकार। ଏ ଅବସ୍ଥା ଭିତରେ 2024 ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛୁ। ତୁ ଗୁହାରି କରିବୁ ଯାହାକୁ, ତୁ ଭୋଟ ଦେବୁ ଯାହାକୁ, ମୁଁ ପ୍ରେମ କରୁଛି ତାହାକୁ। ଇଏ ହେଉଛି ବିଜେପି ବିଜେଡ଼ି ଭିତରେ ଲିଖିତ ଅଲିଖିତ ମିଳିତ ସନ୍ଧିର ମୂଳ କଥା ହେଉଛି ପଇସା। ଇଲେକ୍ସନ୍ କମିଶନଙ୍କ ୱେବସାଇଟ୍ରେ ତଥ୍ୟ ଆସିଗଲା ପରେ ଜଣାପଡ଼ିଯିବ ଓଡ଼ିଶାରେ ମଧ୍ୟ ସାଧାରଣ ନାଗରିକଙ୍କ ଉପରେ ଅତ୍ୟାଚାରର କାରଣ କ'ଣ। କେବଳ ସେତିକି ନୁହଁ, ଆମକୁ ଚାନ୍ଦା ଦିଅ, ଯଦି ବିରୋଧୀ ଦଳ ପାଖରେ ଚାନ୍ଦା ଅଛି, ତାକୁ କିଭଳି ଛଡ଼େଇକିରି ଆଣ। 65.88 କୋଟି, ପାଖାପାଖି 66 କୋଟି ଟଙ୍କା କଂଗ୍ରେସ ଖାତାରୁ ସିଜ୍ କରାହେଇଛି ବା ବନ୍ଦ କରାହେଇଛି, ଧମକେଇକିରି ବ୍ୟାଙ୍କକୁ IT department ନେଇକି ଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତର ସ୍ଥିତି। ଆରେ ବାବା, ତମେ ତ 400 ଉପରକୁ ଯାଉଛ, ତମେ ତ 24 ପରେ 370 ବିଜେପି ଏକା ନେଇଯାଉଛି, ଏତେ ଭୟ କାହିଁକି? ଇଡ଼ିର ପାରଦର୍ଶିତା ହେଉଛି 5900 କେସ୍ ଅପେକ୍ଷା କରିଛି ଇଡି ତଦନ୍ତ କରିବ। ତା ଦେହରୁ 3000 କେସ୍ରେ ଇଡି ଛପାମାର କରିଛି, କାର୍ଯ୍ୟାନୁଷ୍ଠାନ ହେଇଛି ମାତ୍ର 25 ଜଣଙ୍କ ଉପରେ। 24 ଜଣଙ୍କ ପାଖରେ, 24 ଜଣଙ୍କ ବାବଦରେ ଆପାତତଃ ପ୍ରମାଣ ଅଛି। ଇଏ ହେଉଛି ଇଡ଼ିର ପାରଦର୍ଶିତା। ଏ ପାରଦର୍ଶିତା ଉପରେ ଇଡି ଚାଲିଛି। କିନ୍ତୁ ଥରେ ଇଡି ଗିରଫ କଲେ ବର୍ଷେ ଜେଲ୍, ବେଲ୍ ମିଳିବା ଏକରକମ ଅସମ୍ଭବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ନେଗେଟିଭରେ ଚାଲୁଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଚାନ୍ଦା ଦେଇକି ବିଜେପିର ପେଟ କେମିତି ବଢ଼ଉଛି? କମ୍ପାନୀ ଦେବାଳିଆ ହେଲା ପରେ ଚାନ୍ଦା ଦେଉଛି କେମିତି? କମ୍ପାନୀ ଜଣେ ଚାନ୍ଦା କାହିଁକି ଦେଉଛି? କାହା ସ୍ୱାର୍ଥରେ ଦେଉଛି? ଇଏ ବୃହତ୍ତର ପ୍ରଶ୍ନ ଭାରତବର୍ଷ ଜନସାଧାରଣଙ୍କ ପାଖରେ। ଇଏ ପ୍ରଶ୍ନ ଲିଙ୍କ କରାଉଛି ଦରଦାମ ଉପରେ, ଇଏ ପ୍ରଶ୍ନ ଲିଙ୍କ କରୁଛି ରୋଜଗାରର କଥା ଉପରକୁ। NCLT ବୋଲି ସରକାର ଗୋଟେ ଟ୍ରାଇବୁନାଲ କରିଛନ୍ତି। ବ୍ୟାଙ୍କରୁ ଋଣ ନିଅ, ହାତ ଯୋଡ଼ି ଠିଆ ହୁଅ, କହ ସାର୍ ମୁଁ ଦେବାଳିଆ ହେଇଗଲି, ତମେ ମରିସସ୍ ଯାଅ, ତମେ ସୁଇଜରଲ୍ୟାଣ୍ଡ ଯାଅ, ତମେ ସ୍ୱିଡେନ୍ ଯାଅ, ଏନ୍ଜୟ କର। 10,000 କୋଟି ଲୋନ୍ ନେଇଛ, ତାକୁ 1000 କୋଟିରେ ତୁଟାଅ, ବ୍ୟାଙ୍କ ବର୍ବାଦ ହେଇଯାଉ। ସରକାରଙ୍କର ନିୟମ ଏଇଟା। ଇଏ ହେଉଛି ବର୍ତ୍ତମାନ ସମୟରେ ଗଣତନ୍ତ୍ର। ଆକୁ ଭିତ୍ତି କରିକି 24 ନିର୍ବାଚନକୁ ଆମେ ସାମ୍ନା କରିବା। ଭାରତବର୍ଷର ସଚେତ ନାଗରିକ ଯେତେବେଳେ ଅଚେତ ଅବସ୍ଥାକୁ ଆସେ, ଇଏ ବାଘ ଘରେ ମିରିଗ ନାଟ ଚାଲେ। ନନ୍ଦନକାନନରେ ହାତୀକୁ ଦେଖିଥିବେ, ଛୋଟିଆ ଶିକୁଳିଟାଏ ବନ୍ଧା ହେଇଥାଏ, ହାତୀ ଗୋଡ଼ ହଲଉଥାଏ, ବରଫଳ ଖାଉଥାଏ। ଗୋଟାଏ ଝଟକା ଯଦି ସେ ହାତୀ ମାରିଦିଅନ୍ତା, ସେ ଚେନ୍ କେବେଠୁ ଛିଟି ଯାଆନ୍ତା। କିନ୍ତୁ ଅସଲ ଶିକୁଳି ଭାରତ ସେ ହାତୀର ମୁଣ୍ଡରେ ବନ୍ଧା ହେଇଥାଏ। ମାନସିକ ଭାବରେ ଯେଉଁ ବନ୍ଧନ ରହିଛି ଭାରତବର୍ଷର ସାଧାରଣ ନାଗରିକଙ୍କ ଉପରେ, ସେ ବନ୍ଧନରୁ ଯଦି ମୁକ୍ତି ନ ହେବା, ଇଏ ଭଳିଆ ଚୋର, ଖଣ୍ଟ, ଶୈତାନ ଶାସନ କରି ଚାଲିଥିବେ, ଦେଶର ବ୍ୟବସ୍ଥା ଆହୁରି ରସାତଳକୁ ଯାଉଥିବ। ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ସାଧାରଣ ନାଗରିକର ରୋଜଗାର କଥା କିଏ କହିଲେ? ଚାଷୀର କଥା କିଏ କହିଲେ? ପ୍ରଦୂଷଣର କଥା କିଏ କହିଲେ? ରୋଗର କଥା କିଏ କହିଲେ? ଗପ କାହାଣୀରେ ନିର୍ବାଚନ ପାର ହେଇଯିବେ, ଭାରତବର୍ଷର ସାଧାରଣ ନାଗରିକର କ୍ଷମତା ପୁଣି ତାଙ୍କ ହାତକୁ ଚାଲିଯିବ। ଇଏ ହେଉଛି 2024 ମସିହାର ଫନ୍ଦି ଫିସାଦି। ଏଭଳିଆ ଭୟଙ୍କର ଅବସ୍ଥା, ଗୋଟେ ଚାନ୍ଦା ଆଦାୟ, ଚାନ୍ଦା ଲୁଟ୍, ବାଡ଼େଇ ପିଟି ଚାନ୍ଦା ଆଣିବା, ଇଏ ଅବସ୍ଥା ଅନ୍ତତଃ ଭାରତବର୍ଷର ଗଣତନ୍ତ୍ର ନଥିଲା। ବାକି ବିଚାର ଆପଣମାନଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।